ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ଅଭିଭାଷଣ ରଖିଲେ ରାଜ୍ୟପାଳ। ଦିବଂଗତ ସଦସ୍ୟ ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ ଆଦିବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି ସରକାର। ସେହିପଟେ ଅଭିଭାଷଣରେ କକ୍ଷ ତ୍ୟାଗ କଲେ ବିରୋଧୀ କଂଗ୍ରେସ। ସରିଲା ରାଜ୍ୟପାଳ ଏସସି ଜମିରଙ୍କ କାର୍ଯ୍ୟକାଳ। ବିହାର ରାଜ୍ୟପାଳଙ୍କୁ ଓଡ଼ିଶାର ଅତିରିକ୍ତ ଦାୟିତ୍ୱ। ସତ୍ୟପାଲ ମଲ୍ଲିକଙ୍କୁ ଦିଆଗଲା ଅତିରିକ୍ତ ଦାୟିତ୍ୱ। ରାଷ୍ଟ୍ରପତି ଭବନରୁ ଟ୍ୱିଟ୍ ଜରିଆରେ ଦିଆଗଲା ସୂଚନା। ବଢ଼ିଲା ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଅଡୁଆ। ଖାତା ଦେଖିବାକୁ ଆସିଥିବା ଶିକ୍ଷକଙ୍କୁ ବିରୋଧ କଲେ ଆନ୍ଦୋଳନକାରୀ। ବିରୋଧୀ ଶିକ୍ଷକ ପୋଲିସ ଧସ୍ତାଧସ୍ତି ପରିସ୍ଥିତି। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଘୋଷାରି ଘୋଷାରି ନେଲା ପୋଲିସ। ଭଦ୍ରକ ଟାଉନ ଥାନା ଡାହାଣୀ ଗଡ଼ିଆରେ ଅଭାବନୀୟ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଗୁଳି ମାଡ଼ରେ ସ୍ତ୍ରୀ ମୃତ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ହତ୍ୟା କରୁଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ, ତଦନ୍ତ ଜାରି। ବୋମା ଓ ଗୁଳି ମାଡ଼ରେ ଥରୁଛି ବ୍ରହ୍ମଗିରି ସାତପଡ଼ା। ଦୁଇ ଗାଁ ମଧ୍ୟରେ ବୋମା ମାଡ଼, ଗୁଳି ମାଡ଼, 20ରୁ ଅଧିକ ଲୋକ ଆହତ। ପୁରୀ ମେଡିକାଲରେ ଭର୍ତ୍ତି। ବୋମା ମାଡ଼ ଜାରି, ପଶି ପାରୁନି ପୋଲିସ। କିଆନାସିରେ ନୂତନ ପର୍ଯ୍ୟଟନସ୍ଥଳୀ ଘୋଷଣାକୁ ନେଇ ତେଜିଲା ବିବାଦ। କୋରାପୁଟ ବୋରିଗୁମ୍ମା ଡାଙ୍ଗେରା ଜଙ୍ଗଲରେ ଚାଞ୍ଚଲ୍ୟ। ଆଞ୍ଚଳିକ ଶିକ୍ଷା ସଂଯୋଜକ ସନ୍ଦୀପ ସିଲଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବୋରିଗୁମ୍ମା ଥାନାରେ ଅଭିଯୋଗ, ପୋଲିସର ତନାଘନା। କେହି ହତ୍ୟା କରିଥିବା ସନ୍ଦେହ। ଗତକାଲିଠାରୁ ନିଖୋଜ ଥିଲେ ସନ୍ଦୀପ। ଅନୁଗୋଳ ପୋଲିସ କନେଷ୍ଟବଲଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କନେଷ୍ଟବଲ ପ୍ରମୋଦ ପଟ୍ଟନାୟକଙ୍କ ଘର ସମେତ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ପ୍ରାଥମିକ ଆକଳନରୁ ଅନେକ ବେଆଇନ ସମ୍ପତ୍ତି ଥିବା ସୂଚନା। ଆଜି ଶ୍ରୀମନ୍ଦିର ପରିଚାଳନା ପରିଷଦ ବୈଠକ। ଗଜପତି ସ୍ଥାୟୀ ଅଧ୍ୟକ୍ଷ ଭାବେ ଦେବେ ସ୍ୱାଗତ ଭାଷଣ। ମୁଖ୍ୟ ଫୋକସ୍ ରହିବ ଶ୍ରୀମନ୍ଦିରର ବଜେଟ୍। ଶ୍ରୀମନ୍ଦିର ବଜେଟ୍ ଓ ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ କରାଯିବ ଆଲୋଚନା। ଆଜି ମୋଦି ସରକାର ବିରୋଧରେ ପୁଣି ଆସିବ ଅନାସ୍ଥା ପ୍ରସ୍ତାବ। ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ୱାଇଏସ୍ଆର୍ ଓ ଟିଡିପି ଆଣିବେ ଅନାସ୍ଥା। ଅନାସ୍ଥାକୁ କଂଗ୍ରେସ, ଟିଏମସି ସମେତ ସମର୍ଥନ ଦେଉଛନ୍ତି 9ଟି ବିରୋଧୀ ଦଳ। ସେପଟେ ଓଡ଼ିଶା ପ୍ରସଙ୍ଗ ଉଠାଇବେ ନବୀନ। ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବୟାନ। କହିଲେ ଆଇଏସ୍ଆଇଏସ୍ 39 ଜଣ ଭାରତୀୟଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ମୃତ 39 ଭାରତୀୟଙ୍କ ଡିଏନ୍ଏ ସାମ୍ପୁଲ ମେଳ ଖାଇଛି। 2014ରେ ଏମାନଙ୍କୁ ଅପହୃତ କରାଯାଇଥିଲା।